ତ ବିଶେଷଣ ଆମେ କାହାକୁ କହୁଛନ୍ତି ଯଦି ଦେଖିବା ପାଇଁ ଯିବା, ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାକୁ ଆମେ କ'ଣ କହୁଥିଲେ ନା ବିଶେଷଣ ପଦ କହୁଥିଲେ। କ'ଣ କହିଲା ନା ଯେଉଁ ପଦ ଅନ୍ୟ ପଦର ଗୋଟେ ଗୁଣକୁ ବୁଝାଉଥିବ, ତାର ଗୋଟେ ଅବସ୍ଥାକୁ ବୁଝାଉଥିବ, ଆଉ ତାର ଗୋଟେ ସଂଖ୍ୟାକୁ ବୁଝାଉଥିବ, ଦେନ୍ ତାପରେ ତାର ଗୋଟେ ପରିମାଣକୁ ବୁଝାଉଥିବ, ଆଉ ତାର ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝାଉଥିବ ଯେତେବେଳେ, ତାକୁ ଆମେ କ'ଣ କହିପାରିବା ନା ତାକୁ ଆମେ ବିଶେଷଣ ପଦ ତାକୁ ଆମେ କହିପାରିବା। ଯେମିତି ଏଇଠି ଆମର କିଛି ଗୋଟେ ଉଦାହରଣ ଦେଇଛି, ସେଇଠି ଆମେ ଜାଣିପାରିବା। ଯେମିତି ଏଇଠି ଗୋଟେ କ'ଣ କହିଲା ନା ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଇଠି ଗୋଟେ ସାଧୁଟା ହେଲା ଗୋଟେ କ'ଣ ଗୋଟେ ଗୁଣକୁ ବୁଝାଉଛି। ସାଧୁଟା ଗୋଟେ କ'ଣ ଆସିଲା, ଗୋଟେ ଗୁଣକୁ ବୁଝେଇଲା। କହିଲା ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ଏଇଠି ଗୋଟେ କ'ଣ ବୁଝେଇଲା, ଗୋଟେ ଅବସ୍ଥାକୁ ଗୋଟେ ବୁଝେଇଲା। ସେତେବେଳେ କହିଲା ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। 100 ଟଙ୍କାଟା ଏଇଠି ଗୋଟେ କ'ଣ ଆସିଲା, ଗୋଟେ ସଂଖ୍ୟାକୁ ବୁଝେଇଲା। କହିଲା ବାପା ଦିନକୁ ଲିଟରରେ ଦୁଧ ପିଅନ୍ତି, ଏଇଟା ଗୋଟେ କ'ଣ ହେଲା, ଗୋଟେ ପରିମାଣକୁ ଗୋଟେ ବୁଝେଇଲା। ଗୋଟେ ସେଭଳିଆ କହିଲା ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ସପ୍ତମ ଶ୍ରେଣୀଟା ଏଇଠି କ'ଣ ଆମର ଗୋଟେ ଆସିଲା ନା ଗୋଟେ ନିର୍ଦ୍ଦିଷ୍ଟତାକୁ ଏଇଠି ଆମର ବୁଝେଇଲା। ଯଦି କହିଥାନ୍ତା ଶାଶ୍ୱତୀ ସପ୍ତମ ଶ୍ରେଣୀରେ ନ ପଢ଼ିକି ଶାଶ୍ୱତୀ ଶ୍ରେଣୀରେ ପଢ଼େ, ତ ଏଇଠି କେବେ ହେଲେ ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇ ନଥାନ୍ତା। ଶାଶ୍ୱତୀ ଯେହେତୁ ଏଇଠି କହିଲା କ'ଣ ନା ଗୋଟେ ସପ୍ତମ ଶ୍ରେଣୀରେ ପଢ଼େ, ତ ସେଥିପାଇଁ ଏଇଠି କ'ଣ ଆମର ଆସିଲା, ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇଲା। ତେବେ ଆମେ କ'ଣ ଦେଖିବା ନା ବିଶେଷଣ କେତେ ପ୍ରକାର ରହୁଛି, ତ ସେ କ'ଣ କ'ଣ ରହୁଛି ଏବେ ଦେଖିବା। ମୁଖ୍ୟତଃ ବିଶେଷଣ ପଦକୁ ଆମେ କ'ଣ କରିଥାନ୍ତି, ଗୋଟେ ନାମ ଓ ଗୋଟେ ଭାବ ଦୃଷ୍ଟିରୁ ତାକୁ ଦୁଇ ଶ୍ରେଣୀରେ ଆମେ କ'ଣ କରିଥାନ୍ତି, ବିଭକ୍ତ କରିଥାନ୍ତି। ଗୋଟେ ଆମର ରହୁଛି ନାମ ବିଶେଷଣ, ଆଉ ଗୋଟେ ରହୁଛି ଭାବ ବିଶେଷଣ। ତ ପ୍ରଥମେ ଆମେ କ'ଣ ଦେଖିବା ନା ନାମ ବିଶେଷଣ ଆମେ କାହାକୁ କହୁଛନ୍ତି ପ୍ରଥମେ ଦେଖିବା। ଯଦି ନାମ ବିଶେଷଣ ଆମେ କାହାକୁ କହୁଛନ୍ତି ଦେଖିବା, ତ ଗୋଟେ ବିଶେଷ୍ୟ ଓ ଗୋଟେ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କ'ଣ କହୁଛନ୍ତି, ତାକୁ ନାମବାଚକ ବା ନାମ ବିଶେଷଣ ତାକୁ ଆମେ କହୁଛନ୍ତି। କହିଲା ଗୋଟେ ବିଶେଷ୍ୟ ଆଉ ଗୋଟେ ସର୍ବନାମ ପଦକୁ ଯିଏ ବିଶେଷିତ କରେ ତାକୁ କରୁଥିବାକୁ ଆମେ ତାକୁ କ'ଣ କହୁଛନ୍ତି ନା ବିଶେଷଣ ପଦକୁ ନାମ ବିଶେଷଣ ଆମେ ତାକୁ କହୁଛନ୍ତି। ତ ଏଇଠି ଯଦି ଦେଖିବା କ'ଣ ଆମର ରହୁଛି ନା ବିଶେଷ୍ୟର ବିଶେଷଣ ରହିଲା, ଗୋଟେ ରହିଲା ସର୍ବନାମର ବିଶେଷଣ, ଆଉ ଗୋଟେ ରହିଲା ସଂଖ୍ୟାବାଚକ ବିଶେଷଣ, ଆଉ ଗୋଟେ ରହିଲା ପୂରଣବାଚକ ବିଶେଷଣ ର ନାମ ବିଶେଷଣର ଅନ୍ତର୍ଗତ ଏମାନେ ସବୁ ଯାଉଛନ୍ତି। ତ ଏଇଠି ଆମର ବିଶେଷଣର ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣ, ଏମାନେ ସବୁ କ'ଣ ହେଲେ ନା ଗୋଟେ ନାମ ବିଶେଷଣ ଏମାନେ କ'ଣ ହେଲେ ନା ଅନ୍ତର୍ଗତ ଗଲେ। ତ ଏବେ ନାମ ବିଶେଷଣ ସରିଲା ପରେ ଏବେ କ'ଣ ଆମେ ଦେଖିବା ନା ଭାବ ବିଶେଷଣ ଆମେ କାହାକୁ କହୁଛନ୍ତି ଦେଖିବା। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ତାକୁ କ'ଣ କହୁଛନ୍ତି ନା ଭାବ ବିଶେଷଣ କହୁଛନ୍ତି। ଗୋଟେ କ୍ରିୟାକୁ ଯିଏ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ତାକୁ କ'ଣ କହୁଛନ୍ତି ନା ଭାବ ବିଶେଷଣ। ଯେମିତି ଏଇଠି ଆମର ରହିଲା ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କ'ଣ କହୁଛନ୍ତି ନା ଭାବ ବିଶେଷଣ ସେମାନେ ଅନ୍ତର୍ଭୁକ୍ତ ରହିଲେ। ତ ଏଇଠି ଆମେ ପ୍ରଥମେ ଜାଣିଲେ କ'ଣ ବିଶେଷ୍ୟ ଆମେ କାହାକୁ କହୁଛନ୍ତି। ଏବେ ଦେଖିଲେ ବିଶେଷ୍ୟ ଦୁଇ ପ୍ରକାରର, ଗୋଟେ ରହିଲା ନାମ ବିଶେଷଣ, ତାପରେ ଦେଖିଲେ ଭାବ ବିଶେଷଣ। ଏବେ ଚାଲନ୍ତୁ ଦେଖିବା କିଛି ବିଶେଷଣ ପଦକୁ ଯେଉଁମାନେ କାର୍ଯ୍ୟ ବା ଅବସ୍ଥିତି ଦୃଷ୍ଟିରୁ ସେମାନେ କ'ଣ କରୁଛନ୍ତି ନା ବିଶେଷଣ ପଦକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ ଯଦି ଦେଖିବା ଗୋଟେ କାର୍ଯ୍ୟ ଦୃଷ୍ଟିରୁ, ଗୋଟେ ଅବସ୍ଥିତି ଦୃଷ୍ଟିରୁ ଗୋଟେ ବିଶେଷଣ ପଦକୁ କ'ଣ ହେଉଛି ନା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ଆମେ ଦେଖିବା କ'ଣ ନା ଗୁଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି। ତ ଫାଷ୍ଟ ଦେଖିବା କ'ଣ ଗୁଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହୁଛନ୍ତି ନା ଗୁଣବାଚକ ବିଶେଷଣ ତାକୁ ଆମେ କହୁଛନ୍ତି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହୁଛନ୍ତି ଗୁଣବାଚକ ବିଶେଷଣ। ଏହାକୁ ମଧ୍ୟ କ'ଣ କୁହାଯାଏ ନା ବିଶେଷ୍ୟର ବିଶେଷଣ ବି ମଧ୍ୟ କୁହାଯାଏ। ଯିଏ ଗୁଣବାଚକ ବିଶେଷଣ ତାକୁ ଆମେ କ'ଣ କହିପାରୁଛନ୍ତି ବି ମଧ୍ୟ ଆଉ ଗୋଟେ ଉପାୟରେ ଯଦି କହିବା ନା ବିଶେଷ୍ୟର ବିଶେଷଣ ତାକୁ ଆମେ କହିପାରୁଛନ୍ତି। ଯେମିତି ଏଇଠି ଆମର ଆସିଲା କ'ଣ ରକ୍ତ ମନ୍ଦାର, ଏଇଠି କ'ଣ ଆମର ଆସିଲା ରକ୍ତଟା ଏଇଠି ଆମର ଆସିଲା ଗୋଟେ ଗୁଣକୁ ବୁଝଉଛି, ରକ୍ତ ମନ୍ଦାର ଏଇଠି ବୁଝେଇଲା। ସେଗୁଡ଼ା କହିଲା ମଧୁର ବଚନ, ଏଇ ଯୋଉ ମଧୁର ଯୋଉ ଆସିଲା ମଧୁରଟାକୁ ଏଇଠି ଗୋଟେ ଗୁଣକୁ ବୁଝେଇଲା। ସେଭଳିଆ କହିଲା ମହତ ଜନ, ମହତଟା ଏଇଠି ଆମର ଗୋଟେ ଗୁଣକୁ ବୁଝେଇଲା, ସେଥିପାଇଁ କ'ଣ ଆସିଲା ମହତ ଜନ। ସେଭଳିଆ କହିଲା ନୀଳ ନୟନ, ନୀଳଟା ଏଇଠି ଆମର ଗୋଟେ ଗୁଣକୁ ବୁଝଉଛି, ସେଥିପାଇଁ ନୀଳ ନୟନ ରହିଲା।
ସେଟା କହିଲା ପଣ୍ଡିତ ଲୋକ, ପଣ୍ଡିତଟା ଏଇଠି ଆମର କ'ଣ ଗୋଟେ ବୁଝାଉଛି? ଗୋଟେ ଗୁଣକୁ ବୁଝାଉଛି। ତ ସେଥିପାଇଁ ଆମେ କ'ଣ ଆସିଲେ ନା ପଣ୍ଡିତ ଲୋକ। ସେଗୁଡ଼ା କହିଲା ଦୟାଳୁ ରାଜା, ଏଇଠି ଦୟାଳୁଟା ଗୋଟେ କ'ଣ ଗୋଟେ ଗୁଣକୁ ବୁଝାଉଛି, ସେଥିପାଇଁ ଏଇଠି ଆମର କ'ଣ ଆସିଲା ନା ଦୟାଳୁ ରାଜା। ତ ସେଭଳିଆ ବିକାଶଶୀଳ ରାଷ୍ଟ୍ର, ବିକାଶଶୀଳ ଯୋଉଟା ଆସିଲା ଏଇଟା ଗୋଟେ ଗୁଣକୁ ବୁଝାଉଛି ବିକାଶଶୀଳ, ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ବିକାଶଶୀଳ ରାଷ୍ଟ୍ର। ତ ଏଇଠି କ'ଣ ଅଲରେଡି ଆମେ ଯୋଉ ଦେଖିଛନ୍ତି ମିଥ୍ୟାବାଦୀ ମଣିଷ, ଯିଏ ମିଛ କହୁଛି, ମିଛ କହିବାଟା ଗୋଟେ ଗୁଣ, ସେଥିପାଇଁ ଏଇଠି କ'ଣ ଆସିଲା ନା ମିଥ୍ୟାବାଦୀ ମଣିଷକୁ ଏଇଠି ବୁଝାଉଛି, ମିଥ୍ୟାବାଦୀଟାକୁ ସେଥିପାଇଁ ଏଇଠି ଗୋଟେ ଗୁଣବାଚକ ହିସାବରେ ନେଲା। ସେଭଳିଆ କହିଲା ଭୋକିଲା ଭିକାରୀ, ଯିଏ ଗୋଟେ ଭୋକରେ ଅଛି ଯୋଉ ଭିକାରୀ, ତାକୁ ଆମେ କ'ଣ କହୁଛନ୍ତି ନା ଭୋକିଲା ଭିକାରୀ, ସେଟା ବି ମଧ୍ୟ ଆମର ଗୋଟେ ଗୁଣକୁ ବୁଝାଉଛି ଭୋକିଲାଟାକୁ। ସେଥିପାଇଁ ଆମେ ଏସବୁକୁ କ'ଣ କହିଲେ ନା ଗୁଣବାଚକ ବିଶେଷଣ। ତ ଆମେ ଅଲରେଡି ଜାଣିଲେ କାହାକୁ ଗୁଣବାଚକ ବିଶେଷଣ କହୁଛନ୍ତି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହୁଥିଲେ ନା ଗୁଣବାଚକ ବିଶେଷଣ କହୁଥିଲେ। ଗୁଣବାଚକ ବିଶେଷଣ ପରେ ଏବେ କ'ଣ ଦେଖିବା ନା ଆମେ ଅବସ୍ଥାବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ଏବେ ଦେଖିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ ତାକୁ ଆମେ କ'ଣ କହୁଛନ୍ତି ନା ଅବସ୍ଥାବାଚକ ବିଶେଷଣ କହୁଛନ୍ତି। ତ ଆମେ ଫାଷ୍ଟ କ'ଣ ଜାଣିଲେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ ତାହାକୁ ଆମେ କ'ଣ କହୁଛନ୍ତି ନା ବିଶେଷଣ ପଦ, ତାକୁ କ'ଣ କହୁଛନ୍ତି ନା ଅବସ୍ଥାବାଚକ ବିଶେଷଣ କହୁଛନ୍ତି। ଯେମିତି ଏଇଠି କହିଲା ଉଦାହରଣ ଯଦି ନେବା, ଏଠି କହିଲା ଦୁର୍ବଳ ଶରୀର, ଦୁର୍ବଳଟା ଏଇଠି କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି, ସେ କ'ଣ ହଉଛି ନା ତାର ଦୁର୍ବଳ ଶରୀର ଅଟେ, ସେ କ'ଣ ଏଇଠି ଦୁର୍ବଳ ଅବସ୍ଥାକୁ ସେ ବୁଝେଇଲା। ସେଭଳିଆ କହିଲା ଅସୁସ୍ଥ ମନ, ଅସୁସ୍ଥଟାକୁ ଏଇଠି କ'ଣ ଆମର ଗୋଟେ ବୁଝାଉଛି ନା ଗୋଟେ ଅବସ୍ଥାକୁ ବୁଝାଉଛି। ଏବେ ମନେକର ତ ତମେ ଏବେ ସୁସ୍ଥ ଅଛ, ସୁସ୍ଥ ମନୋଭାବରେ ତମେ ଗୋଟେ କାମ କଲ, ସେଇଥିପାଇଁ ସୁସ୍ଥଟାକୁ ଗୋଟେ ଆମର ଗୋଟେ ଅବସ୍ଥାକୁ ବୁଝେଇବ। ସେଇଭଳିଆ କହିଲା ଅସୁସ୍ଥ ମନ ଯାହାର ଅଛି ସିଏ କେବେ ହେଲେ ଗୋଟେ ଭଲ ଚିନ୍ତାଧାରା କରିପାରେ ନାହିଁ। ସେଭଳିଆ ଏଇଠି କ'ଣ ଆମର ଆସିଲା ନା ଅସୁସ୍ଥଟା ଏଇଠି ଆମର କ'ଣ ଆସିଲା ନା ଗୋଟେ ଅବସ୍ଥାକୁ ବୁଝାଉଛି। ସେଭଳିଆ କହିଲା ଭଙ୍ଗା ଦେଉଳ, ଏ ଯୋଉ ଭଙ୍ଗାଟା ଯୋଉ ଏଇଠି ଆସିଲା, ଏଇଠି ଗୋଟେ ଭଙ୍ଗାଟା ଗୋଟେ ଆମର ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଆସିଲା ଏଇଠି ଭଙ୍ଗା ଦେଉଳ। ସେଭଳିଆ କହିଲା ତଟକା ମାଛ, ତଟକା ମାଛ ମାନେ ଆମେ ଗୋଟେ ମାଛଟାକୁ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଯେତେବେଳେ ଧରିକି ଆଣୁଛନ୍ତି ତାକୁ କହୁଛନ୍ତି ତଟକା ମାଛ। ଆଉ ଗୋଟେ ସଜ ପରିବା, ଯେତେବେଳେ ଆମେ କିଛି ଗୋଟେ ପରିବାଟାକୁ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ବାଡ଼ିରୁ ଆମେ ଯେତେବେଳେ ତୋଳୁଛନ୍ତି ତାକୁ ଆମେ କ'ଣ କହୁଛନ୍ତି ନା ସଜ ପରିବା। ସଜଟାକୁ ଏଇଠି ଗୋଟେ ଅବସ୍ଥା ବୁଝାଉଛି, ଏଥିପାଇଁ ଏଇଠି କ'ଣ ଆସିଲା ନା ସଜ ପରିବା। ସେଭଳିଆ କହିଲା ପାଚିଲା ଆମ୍ବ, ପାଚିଲାଟା ଏଇଠି ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଆସିଲା କ'ଣ ନା ପାଚିଲା ଆମ୍ବ। ଏଇଠି ଯଦି ମୁଁ ଯଦି କହିଥାନ୍ତି କଞ୍ଚା ଆମ୍ବ, ମୁଁ ଏଠି ଯଦି କହିଥାନ୍ତି କଞ୍ଚା, ମୁଁ ଯଦି କହିଥାନ୍ତି କ'ଣ ନା କଞ୍ଚା ଆମ୍ବ, ଯଦି ମୁଁ ଯଦି ଏଇଠି କହିଥାନ୍ତି କଞ୍ଚାଟା ଗୋଟେ ଆମର ଗୋଟେ ଅବସ୍ଥାକୁ ବୁଝେଇଥାନ୍ତା, ସେଭଳିଆ ପାଚିଲାଟା ଗୋଟେ ଆମର ଅବସ୍ଥାକୁ ବୁଝେଇଲା। ସେଭଳିଆ କହିଲା ମେଘୁଆ ଆକାଶ, ମେଘୁଆ ଆକାଶ ଯେହେତୁ ଅଛି ତ ଏଇଠି କ'ଣ ହେଲା ନା ମେଘୁଆଟାକୁ ଏଇଠି ଆମର ଗୋଟେ ଅବସ୍ଥାକୁ ବୁଝେଇଲା, ସେଥିପାଇଁ ଜାଣିପାରିଲେ ଆମର ଗୋଟେ ମେଘୁଆ ଆକାଶ ରହିଲା। ସେଭଳିଆ କହିଲା କୋହଲା ପାଗ, କୋହଲାଟାକୁ ଗୋଟେ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଆମର କ'ଣ ଆସିଲା ନା କୋହଲା ପାଗ। ଯେତେବେଳେ ଆମର ଯେତେବେଳେ ପରୀକ୍ଷା ଯେତେବେଳେ କୋଶ୍ଚେନ୍ ଯେତେବେଳେ ଆସିବ ସେତେବେଳେ କ'ଣ କରିଥିବ ନା ରାମର, ଏଇଠି ଦେଖ, ଏଇଠି ମୁଁ ଗୋଟେ ତମକୁ ଏକ୍ଜାମ୍ପଲ ଦେଇଦେଉଛି କ'ଣ ଆସିବ କୋଶ୍ଚେନ୍ ନା ରାମର ଦୁର୍ବଳ ଶରୀର ପାଇଁ ସିଏ କ୍ରିକେଟ ଖେଳି ପାରିଲା ନାହିଁ। ଏଠି କ'ଣ ଆମର ଆସିବ ନା ରାମର ଦୁର୍ବଳ ଶରୀର ପାଇଁ ସେ କ୍ରିକେଟ ଖେଳି ପାରିଲା ନାହିଁ। ଏଠି ଯୋଉ ଦୁର୍ବଳଟା ଏଇଠି ଦେଇଥିବ, ୟା ତଳେ କ'ଣ ହେଇଥିବ ନା ଅଣ୍ଡରଲାଇନ୍ ଏମିତି ହେଇଥିବ, କହିଥିବ ଏଇଟା କ'ଣ, ଏଇ ରେଖାଙ୍କିତ ପଦଟି କୋଉ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ। ତ ଏଇଠି ଆମର ରାଇଟ୍ ଆନ୍ସରଟି କ'ଣ ହବ? ଅବସ୍ଥା ବାଚକ ବିଶେଷଣ। ତ ଏଇଭଳିଆ ହବ ଆମର ସବୁ କୋଶ୍ଚେନ୍ ଆସିବ ଏକ୍ଜାମରେ। ତେବେ ଆମେ କ'ଣ କରିବା ନା ଦେଖିଦେବା ଏଇସବୁ ଜିନିଷରେ ଯେତେବେଳେ ଅଲରେଡ଼ି କ'ଣ ହେଲା ଆମ ସବୁ ଏକ୍ଜାମ୍ପଲ୍ ମୁଁ ଦେଇଦେଲି ତମମାନଙ୍କୁ, ଏକ୍ଜାମ୍ପଲ୍ ଦେଲି ଯେତେବେଳେ ତମମାନେ ସମସ୍ତେ କ୍ଲିୟର ହେଇଯାଇଥିବ ମୋତେ ଲାଗୁଛି। ତ ଯେତିକି ଏକ୍ଜାମ୍ପଲ୍ ଦେଇଛି ସେ ଏକ୍ଜାମ୍ପଲ୍ ତମମାନେ ସମସ୍ତେ କ୍ଲିୟର ହେଇ ଯାଇଥିବ ଯେ ଆମେ ଅବସ୍ଥାବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ବୋଲିକି। ତ ଏବେ ଆମେ କ'ଣ ଦେଖିବା ନା କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ତା ନିର୍ଣ୍ଣୟ କରିବାରେ ସନ୍ଦେହ ହୁଏ। କେତେକ ବିଶେଷଣ ପଦକୁ ଆମେ କେତେବେଳେ କ'ଣ ନା ଗୁଣବାଚକ କି ଅବସ୍ଥାବାଚକ ବିଶେଷଣ ରୁହେ, ତ ସେତେବେଳେ ଆମେ କ'ଣ ହୁଅନ୍ତି ନା ଆମ ନିଜ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥାଏ। ଯେମିତି କହିଲା ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ, ଏଇସବୁ ଜିନିଷକୁ ନେଇକି ଆମର କ'ଣ ହୁଏ, ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥାଏ। ତ ତେଣୁ କରିକି ଆମେ ଏଇଠୁ କ'ଣ ଜାଣିପାରିବା ନା ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପରେ ଗ୍ରହଣ କରିଥାନ୍ତି। ଏଣୁ ଉଭୟ ପ୍ରକାରକୁ ଆମେ କ'ଣ କରିଥାନ୍ତି ନା କେହି କେହି ଏମାନଙ୍କୁ ବି ମଧ୍ୟ ଗୁଣବାଚକ ବିଶେଷଣ ରୂପରେ ବି ମଧ୍ୟ ଗ୍ରହଣ କରିଥାନ୍ତି। ଗୋଟେ ଅନ୍ଧାରଟା ଗୋଟେ ଆମର କ'ଣ ଆସିଥାଏ, ଗୋଟେ ଗୁଣକୁ ବୁଝେଇଥାଏ, ହତାଶଟା ବି ଗୋଟେ ଗୁଣକୁ ବି ମଧ୍ୟ ବୁଝଉଥାଏ, କଠିନଟା ବି ଗୋଟେ ଗୁଣକୁ, ମୁକ୍ତଟା ବି ଗୋଟେ ଗୁଣକୁ, ଅସମ୍ପୂର୍ଣ୍ଣଟା ବି ଗୋଟେ ଗୁଣକୁ ବୁଝଉଥାଏ ବେଳେବେଳେ, ଆଉ ସ୍ୱାଧୀନଟା ବି ବେଳେବେଳେ ଗୋଟେ ଗୁଣକୁ ବୁଝଉଥାଏ, ନୂଆ ବି ଗୋଟେ ଗୁଣକୁ, ଉତ୍ସାହୀ ବି ମଧ୍ୟ ଗୋଟେ ଗୋଟେ ଗୁଣକୁ ଏମାନେ ବୁଝଉଥାନ୍ତି ବେଳେବେଳେ। ତେବେ ଅବସ୍ଥାବାଚକ ବିଶେଷଣ ସରିଲା ପରେ ଏବେ ଆମେ କ'ଣ ଦେଖିବା ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ତ ବର୍ତ୍ତମାନ ପାଇଁ ଯଦି ଜାଣିବା ତ ଆମେ ମାନେ କ୍ଲିୟର ବି ମଧ୍ୟ ହେଇଯିବା ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ ତାକୁ ଆମେ କ'ଣ କହୁଛନ୍ତି ନା ସଂଖ୍ୟାବାଚକ ବିଶେଷଣ କହୁଛନ୍ତି। ତ ଏଇଠି ଆମେ କ'ଣ କ୍ଲିୟର ହେଇଗଲେ, ଯେଉଁ ବିଶେଷଣ ପଦ କ'ଣ ହୁଏ ଗୋଟେ ବିଶେଷ୍ୟ ପଦର ସଂଖ୍ୟାକୁ ଯେତେବେଳେ ସେ ସୂଚାଏ ତାକୁ ଆମେ କ'ଣ କହୁଛନ୍ତି ନା ସଂଖ୍ୟାବାଚକ ବିଶେଷଣ ତାକୁ ଆମେ କହୁଛନ୍ତି। ଯେମିତି କହିଲା 12 ମାସର 13 ଯାତ୍ରା, ଏଇଠି 12ଟା ଗୋଟେ ସଂଖ୍ୟାକୁ ଆସିଲା, ଗୋଟେ 12 ମାସର 13 ଯାତ୍ରା, 12ଟା ଗୋଟେ ସଂଖ୍ୟା ଯେହେତୁ ହେଲା 13 ଯାତ୍ରା, 13ଟା ବି ମଧ୍ୟ ଆମର ଗୋଟେ ସଂଖ୍ୟା ରହୁଛି। ଏଇଠି ଯେମିତି 12ଟା ଗୋଟେ ସଂଖ୍ୟା ରହୁଛି, ସେଇଭଳିଆ 13ଟା ବି ମଧ୍ୟ ଗୋଟେ ସଂଖ୍ୟା ରହୁଛି। କହିଲା ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ଏଠି କହିଲା 147ଟା ଏଇଠି ଆମର କ'ଣ ଗୋଟେ ସଂଖ୍ୟାକୁ ବୁଝଉଛି। ତ ଏଇଠି ଆମେ ଯଦି ଦେଖିବା 147ଟା ଏଇଠି ଆମର କ'ଣ ଗୋଟେ ସଂଖ୍ୟାକୁ ବୁଝଉଛି। କହିଲା ସହସ୍ର ଦେବାଳୟ, ମାନେ ସହସ୍ର ମାନେ ଯେତେବେଳେ ଆମେ କିଛି ଗୋଟେ ଜିନିଷ ଗଣି ପାରିବା ନାହିଁ, ଅନକାଉଣ୍ଟେବୁଲ, ମାନେ ସେ ଜିନିଷଟାକୁ ଆମେ ଯେମିତି ଅଗଣିତ ହିସାବରେ ଦେବା। ସହସ୍ର ଦେବାଳୟ ଅଗଣିତ ତାରକା, ମାନେ ଆମେ ଯେଉଁ ଜିନିଷଟା କି ଗଣି ପାରିବା ନାହିଁ, ଅସଂଖ୍ୟ ଭାବନା, ଆମେ କେତେ ଆମ ମନରେ ଭିତରେ କେତେ ଭାବନା ଚିନ୍ତାଧାରା ହେଇଛି ସେଇ ସବୁ ଜିନିଷକୁ ଆମେ ଗଣି ପାରିବା ନାହିଁ। ଏମାନଙ୍କୁ ହିଁ ନେଇକି କ'ଣ କୁହାଯାଏ ନା ଏମାନଙ୍କୁ କୁହାଯାଏ ସବୁ ଗୋଟେ ଗୋଟେ ସଂଖ୍ୟାବାଚକ ବିଶେଷଣ ଏମାନଙ୍କୁ ସବୁ କୁହାଯାଏ। ତେବେ ସଂଖ୍ୟାବାଚକ ବିଶେଷଣ ପରେ ଏବେ ଦେଖିବା କ'ଣ ନା ପରିମାଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ଦେଖିବା। ପରିମାଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ଯଦି ଦେଖିବା ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ଆମେ କ'ଣ କହୁଛନ୍ତି ନା ପରିମାଣବାଚକ ବିଶେଷଣ କହୁଛନ୍ତି। ଯେତେବେଳେ ଜାଣୁଛନ୍ତି କୌଣସି ବିଶେଷଣ ପଦ କ'ଣ ହୋଇଥାଏ ନା ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ଆମେ କ'ଣ କହୁଛନ୍ତି ନା ପରିମାଣବାଚକ ବିଶେଷଣ ତାକୁ ଆମେ କହୁଛନ୍ତି। କହିଲା କମ କଥା କହ ବେଶୀ କାମ କର, କମ କଥା କୁହ ବେଶୀ କାମ କର। କମଟା ବି ଗୋଟେ ପରିମାଣକୁ ବୁଝାଉଛି, ବେଶୀଟା ବି ଏଇଠି ଗୋଟେ ପରିମାଣକୁ ବୁଝାଉଛି। ସେଇଭଳିଆ କହିଲା ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯୋଉଠାରେ ଆମର କ'ଣ ହବ ନା ବହୁତ ଲୋକ ଯୋଉଠି ଆମର ଦେଖାଦେବେ ସେଇଠି ନିହାତି ନା ନିହାତି କ'ଣ କଳି ହବ ହିଁ ହବ। ଏଠି ବହୁତଟା ସେଥିପାଇଁ ଆମର ଆସିଲା କ'ଣ ଗୋଟେ ପରିମାଣକୁ ବୁଝଉଛି। ଏଠି ଯେହେତୁ ଲୋକ ଦେଇଛି, ଏଠି କ'ଣ ଆସିଲା ନା ଲୋକର ପରିମାଣକୁ କାହାକୁ ବୁଝେଇଲା ବହୁତକୁ। ତ ସେଥିପାଇଁ ଏଇଠି ଆମର ଅଲରେଡି କହିଦେଇଛନ୍ତି କ'ଣ ବିଶେଷ୍ୟ ପଦର ପରିମାଣକୁ ଯେତେବେଳେ ବୁଝଉଥାଏ ସେତେବେଳେ ଆମେ ଜାଣିବା ଯେ ତାକୁ କ'ଣ ନା ଗୋଟେ ପରିମାଣବାଚକ ବିଶେଷଣ କହୁଛନ୍ତି। କମ କଥା କହ, ଏଠି କଥାଟା ଏଇଠି ଆସିଲା କ'ଣ କମ କହିବା କଥା, ଏଠି କାମଟା ବେଶୀ କରିବା କଥା। ଏଠି କାମ ଆଉ ଏଠି କଥାଟା ଏଇଠି ଆମର ଗୋଟେ ଗୋଟେ ବିଶେଷ୍ୟ ପଦକୁ ବୁଝଉଛି ଯେହେତୁ, ତ ଏମାନେ ବିଶେଷ୍ୟ ପଦର ଯେହେତୁ ପରିମାଣକୁ ବୁଝାଉଛନ୍ତି ତ ଏମାନେ ସବୁ ଗୋଟେ ଗୋଟେ କ'ଣ ଆମର ଆସିଲେ ପରିମାଣବାଚକ ବିଶେଷଣ। ସେଭଳିଆ କହିଲେ ଅଳପ ଧନ ବିକଳ ମନ। ଯେତେବେଳେ ମୋ ପାଖରେ ଅଳପ ଧନ ରହୁଛି ସେତେବେଳେ ମୋର କ'ଣ ହଉଛି ମନଟା ବହୁତ ବିକଳ ରହୁଛି। ଯେତେବେଳେ ଧନଟା ଅଳ୍ପ ମୋ ପାଖରେ ରହିଲା, ଧନଟା ଏଇଠି ଆମର କ'ଣ ଆସିଲା ଗୋଟେ ବିଶେଷ୍ୟ ପଦ। ସେଥିପାଇଁ ଏଇଠି ଆମେ କ'ଣ ଜାଣିଲେ ଅଳପ ଧନ ବିକଳ ମନ। ସେଭଳିଆ କହିଲା ଅମାପ ଶକ୍ତି, ଆମେ ଗୋଟେ ଶକ୍ତିକୁ କେବେ ହେଲେ ମାପି ପାରିବା ନାହିଁ, ସେଇଟାକୁ କହିଲା କ'ଣ ଅମାପ ଶକ୍ତି। ସେଇ ଯୋଉ ଶକ୍ତିଟା ଯୋଉ ଆସିଲା ସେଇ ଶକ୍ତିଟା ଆମର କ'ଣ ହେଲା ଗୋଟେ ବିଶେଷ୍ୟ ପଦକୁ ବୁଝେଇଲା, ତ ତାର ପରିମାଣକୁ କିଏ ବୁଝେଇଲା ଅମାପକୁ ବୁଝେଇଲା। ସେଭଳିଆ କହିଲା ବୋଝେ ଆମ୍ବ, ବୋଝେ ଆମ୍ବ ମାନେ ବହୁତ ଆମ୍ବ ଯୋଉଟା ଅଛି କହିଲା ବୋଝେ ଆମ୍ବ। ଯଦି ଏଇଠି ଯଦି ଆମେ ଯଦି ଏଇଟାକୁ ଯଦି ଗୋଟେ ଝୁଡ଼ି ନେବା, ଏଇଟାକୁ ଯଦି ଆମେ ଗୋଟେ ଝୁଡ଼ି ନେବା, ଏଇ ଝୁଡ଼ିରେ ଯେତିକି ସାରା ଆମ୍ବ ରହିବ ସେ ଆମ୍ବକୁ କ'ଣ କହିବା ଆମେ ଯଦି ତାକୁ କହିବା ବୋଝେ ଆମ୍ବ ଯଦି କହିବା ତ ଆମେ ମାନେ କ'ଣ ହବ ନା କ୍ଲିଅର ହେଇଯିବା ଯେ ଏଇଟାକୁ ଗୋଟେ କ'ଣ କହିଲା ନା ବୋଝେ ଆମ୍ବ। ବୋଝେଟା ଗୋଟେ ପରିମାଣକୁ ବୁଝେଇଲା, ଏଠି ଆମ୍ବ ଆମର କ'ଣ ଗୋଟେ ବିଶେଷ୍ୟ ପଦ ହିସାବରେ ବୁଝେଇଲା। ତ ଏଇଠୁ ଆମେ କ୍ଲିଅର ବି ମଧ୍ୟ ହେଇଗଲେ ପରିମାଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ବୋଲିକି। ଏବେ ଆମେ ଦେଖିବା କ'ଣ ନା ପୂରଣବାଚକ ବିଶେଷଣ ଆମେ କାହାକୁ କହୁଛନ୍ତି ବୋଲିକି। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। କହିଲା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର କ'ଣ ହୁଏ ନା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କୁହନ୍ତି ନା ପୂରଣବାଚକ ବିଶେଷଣ କୁହନ୍ତି। ଏବେ ଯଦି ଉଦାହରଣ ଦେଖିବା ଆମେ ମାନେ ସବୁ କ୍ଲିଅର ହେଇଯିବା। କହିଲା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। କ'ଣ କହିଲା? ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ହେଉଛନ୍ତି ଆମର କ'ଣ ନା ପଞ୍ଚମ ପାଣ୍ଡବ। ଯଦି ଏଇଠି ଯଦି କହିନଥାନ୍ତା ସହଦେବ ପଞ୍ଚମ ପାଣ୍ଡବ ଅଛନ୍ତି, ଏଇଠି ଗୋଟେ ଆମର କ'ଣ ଆସିଥାନ୍ତା ନା ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇ ନଥାନ୍ତା। ତ ସେଥିପାଇଁ ଏଇଠି ଆମର କ'ଣ କେବେ ହେଲେ ହେଇନଥାନ୍ତା ନା ପରିମାଣ ବାଚକ କେବେ ହେଲେ ହେଇ ନଥାନ୍ତା। ତ ସେଭଳିଆ କହିଲେ ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛି। କ'ଣ କହିଲେ? ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀର ଉତ୍ତୀର୍ଣ୍ଣ ହୋଇଛି। ଏଠି ଯେହେତୁ ପ୍ରଥମ ଯେହେତୁ କହିଲା, ତ ପ୍ରଥମଟାକୁ ଆମର କ'ଣ ଗୋଟେ ବୁଝେଇଲା? ପ୍ରଥମଟାକୁ ଆମର କ'ଣ ଗୋଟେ ବୁଝେଇଲା ଏଇଠି ନା ଗୋଟେ ପରିମାଣ ବାଚକ ନୁହେଁ, ଏଠି ଆମର ଗୋଟେ କ'ଣ ଆସିଲା ନା ଗୋଟେ ପୂରଣ ବାଚକ ବିଶେଷଣକୁ ଏଠି ଆମର ଗୋଟେ ବୁଝେଇଲା। ତ ସେଇଭଳିଆ ଫାଷ୍ଟଟା ବି ମଧ୍ୟ ଆମର ଯୋଉ ପଞ୍ଚମ ଯୋଉଟା ଆସିଲା, ତ ପଞ୍ଚମଟା ଯଦି ଆମର ଯଦି ରହିଥାନ୍ତା ଗୋଟେ ନିର୍ଦ୍ଦିଷ୍ଟତାକୁ ଖାଲି ଯଦି ରହିଥାନ୍ତା, ସେଠି ଆମର କ'ଣ ଆସିଥାନ୍ତା ନା ଗୋଟେ ପରିମାଣକୁ ବୁଝେଇଥାନ୍ତା। ଯେହେତୁ ଏଇଠି ଅଲରେଡି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଯେହେତୁ କହିଦେଇଛି, ତ ସେଥିପାଇଁ ଏଇଠି ପଞ୍ଚମଟା ଏଇଠି ଆମର କ'ଣ ଆସିଲା ନା ଗୋଟେ ପୂରଣ ବାଚକ ହିସାବରେ ରହିଲା। ସେଭଳିଆ କହିଲେ ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, ଯୋଉ ପ୍ରଥମ ଯୋଉ ଏଇଠି ଆସିଲା, ପ୍ରଥମଟା ଆମର ଗୋଟେ ଆସିଲା କ'ଣ ନା ପୂରଣ ବାଚକ ହିସାବରେ ଆସିଲା। ମୁଁ ଅଲରେଡି ଆଗରୁ କହିଦେଇଛି କ'ଣ ନା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହନ୍ତି। ଗୋଟେ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ଯେତେବେଳେ ସେ ପ୍ରକାଶ କରୁଛି, ତାକୁ ଆମେ କ'ଣ କହୁଛନ୍ତି ନା ପୂରଣବାଚକ କହୁଛନ୍ତି। ସେଭଳିଆ କହିଲା ଭାଗବତର ତୃତୀୟ ସ୍କନ୍ଦରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଏଠି ଯଦି କହିନଥାନ୍ତା ତୃତୀୟ ସ୍ଥାନରେ, ଏଠି ଯଦି ନ କହିଥାନ୍ତା, ତ ଏଇଠୁ ଆମେ ଜାଣିଥାନ୍ତେ କି କୋଉ ସ୍କନ୍ଦରେ ଅଛି ବୋଲିକି। ତୃତୀୟ ସ୍କନ୍ଦରେ ଯେହେତୁ କହିଲା, ତ ଏଇଠୁ ଆମେ ସମସ୍ତେ କ୍ଲିୟର ହେଇଗଲେ ଯେ ଏଇଟା ଗୋଟେ ଆମର ଗୋଟେ ନିର୍ଦ୍ଦିଷ୍ଟତାକୁ ଗୋଟେ ବୁଝଉଛି ବୋଲିକି, ସେଥିପାଇଁ ଆମେ ଜାଣିପାରିଲେ ଇଏ ଗୋଟେ ପୂରଣବାଚକ ବିଶେଷଣ। ସେଇଭଳିଆ କହିଲା ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା। ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ତାଙ୍କର ବାପା ବୋଲି ସେ କହିଲେ। ଚତୁର୍ଥ ଧାଡ଼ିରେ ଯିଏ ବସିଛନ୍ତି ତାଙ୍କର ଦ୍ୱିତୀୟ ବ୍ୟକ୍ତି ଗୋଟେ ହେଉଛନ୍ତି କି ତାଙ୍କ ବାପା। ଏଠି ଗୋଟେ ନିର୍ଦ୍ଦିଷ୍ଟତାକୁ ବୁଝେଇଲା, ତ ସେଥିପାଇଁ ଇଏ ଆସିଲା ଆମର କ'ଣ ନା ପୂରଣବାଚକ ବିଶେଷଣ। ତ ସେଇଭଳି ଆମେ ଦେଖିବା କ'ଣ ଏବେ ବିଶେଷଣର ବିଶେଷଣ ଦେଖିବା। ବିଶେଷଣର ବିଶେଷଣ ଆମେ କାହାକୁ କହୁଛନ୍ତି ଏବେ ଯଦି ଦେଖିବା, ସେଇଟା ବି ମଧ୍ୟ ଆମେ ଏବେ କ୍ଲିୟର ହେଇଯିବା। ତ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାକୁ ଆମେ କ'ଣ କହୁଛନ୍ତି ନା ବିଶେଷଣର ବିଶେଷଣ ଆମେ ତାକୁ କହୁଛନ୍ତି। କହିଲେ ଯେତେବେଳେ ଆମେ ଜାଣୁଛନ୍ତି ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର କାହାକୁ ବୁଝାଉଛି, ଗୁଣର ମାତ୍ରାକୁ ବୁଝାଉଛି, ଗୋଟେ ଅବସ୍ଥାକୁ ବୁଝାଉଛି, ଗୋଟେ ଆଧିକ୍ୟକୁ ବୁଝାଉଛି। ଆଧିକ୍ୟ ଯେତେବେଳେ ପ୍ରକାଶ କରେ ତାକୁ ଆମେ କ'ଣ କହୁଛନ୍ତି ନା ବିଶେଷଣର ବିଶେଷଣ ଆମେ ତାକୁ କହୁଛନ୍ତି। ସେଭଳିଆ କ'ଣ କହିଲା ନା ପରମ ଧାର୍ମିକ। ପରମଟାକୁ ଏଇଠି ଆମର ଗୋଟେ କ'ଣ କାହାକୁ ବୁଝାଉଛି? ପରମଟା ଏଇଠି ଆମର କ'ଣ ଗୋଟେ ବୁଝାଉଛି? ଗୋଟେ ବିଶେଷଣକୁ ଏଇଠି ଗୋଟେ ବିଶେଷଣର ପଦକୁ ଯେହେତୁ ଏଇଠି ବୁଝାଉଛି, ତ ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ଇଏ ଗୋଟେ ବିଶେଷଣର ବିଶେଷଣ ଇଏ ଆମର ରହୁଛି। ତ ସେଇଭଳିଆ କହିଲା ଅତି ମନୋହର କାଳ। ଏଇ ଯୋଉ ଅତିଟା ଯୋଉ ଏଇଠି ଯୋଉ ଆସିଲା, ଅତି ମନୋହର କାଳ ଯୋଉ ବୁଝେଇଲା, ଅତିଟା ଏଇଠି ଆମର କ'ଣ ଆସିଲା? ଗୋଟେ ବିଶେଷଣର ବିଶେଷଣକୁ ଏଇଠି ଆମର ବୁଝେଇଲା ବୋଲିକି ଆମେ ଅଲରେଡି ଜାଣିଲେ। ତ ସେଇଭଳିଆ କହିଲା ବଡ଼ କୁହାଳିଆ ଲୋକ। ଏଠି ବଡ଼ଟା ବି ମଧ୍ୟ ଏଇଠି ଆମର କ'ଣ ଗୋଟେ ବୁଝଉଛି? ଗୋଟେ ଅବସ୍ଥାକୁ ଗୋଟେ ବୁଝଉଛି।
ତ ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ବଡ଼ କୁହାଳିଆ ଲୋକ, ଅଧିକ ଗରମ ପବନ, ଅଧିକ ଗରମ ପବନ। ଏଠି ଯୋଉ ଅଧିକଟାକୁ ବି ମଧ୍ୟ ଆମର ଗୋଟେ ବୁଝଉଛି ବିଶେଷଣର ବିଶେଷଣ, ଆମେ ସବୁ ଜାଣିପାରିଲେ। ସେଭଳିଆ କହିଲା ଭାରି ମଜା କାହାଣୀ। କ'ଣ କହିଲା ନା ଭାରି ମଜା କାହାଣୀ। ଭାରିଟାକୁ ଏଇଠି ବି ମଧ୍ୟ ଆମର ଗୋଟେ ବିଶେଷଣର ବିଶେଷଣକୁ ଏଇଠି ଆମର ବୁଝଉଛି। ଏବେ ବିଶେଷଣର ବିଶେଷଣ ପରେ ଆମେ ଏବେ କ'ଣ ଦେଖିବା ନା ନେକ୍ସଟରେ ଦେଖିବା କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି। ଯଦି ଗୋଟେ କ୍ରିୟାକୁ ଆମେ ଯଦି ଗୋଟେ ଜିନିଷକୁ ଯଦି ବୁଝେଇବା, ତ ଏବେ ଆମେ ଜାଣିପାରିବା। କହିଲା କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି ଯଦି ଦେଖିବା, ତ ଆମେ କ୍ଲିୟର ହେଇଯିବ କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି। ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ ଆମେ କ'ଣ କହୁଛନ୍ତି ନା କ୍ରିୟା ବିଶେଷଣ ତାକୁ ଆମେ କହୁଛନ୍ତି। ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ ବା ଅବସ୍ଥା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁଛନ୍ତି ନା କ୍ରିୟା ବିଶେଷଣ ତାକୁ ଆମେ କହୁଛନ୍ତି। ଯେମିତି କହିଲା ବୁଢ଼ା ଧୀରେ ଚାଲୁଛି, ଯୋଉ ଧୀରେ ମାନେ ସେ ବହୁତ ସ୍ଲୋରେ ଚାଲୁଛି, ବହୁତ ଧୀରେ ଧୀରେ ଚାଲୁଛି, ତାର କ'ଣ ହଉଛି ନା ଗୋଟେ କାର୍ଯ୍ୟ କରିବାର ଯୋଉ ଗୁଣକୁ, ଗୋଟେ ଅବସ୍ଥାକୁ ଯେହେତୁ ବୁଝଉଛି, ତ ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ଇଏ ଗୋଟେ କ୍ରିୟା ବିଶେଷଣକୁ କହିଲା। କହିଲା ନିଆଁ ହୁତୁ ହୁତୁ ଜଳୁଛି, ଯୋଉ ହୁତୁ ହୁତୁଟା ଯୋଉ ଏଇଠି ଯୋଉ କହିଲା, ତ ଏଇଟା ଗୋଟେ କ'ଣ ଆସିଲା ନା ଗୋଟେ ଗୁଣ ବା ଗୋଟେ ଅବସ୍ଥାକୁ ଯେହେତୁ ବୁଝଉଛି, ତ ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ଗୋଟେ କ୍ରିୟା ବିଶେଷଣକୁ ବୁଝଉଛି। କହିଲା ପିଲାଟି ଜୋରରେ କାନ୍ଦୁଛି, ଯେହେତୁ ଗୋଟେ ଜୋରରେ କାନ୍ଦୁଛି ଗୋଟେ ବୁଝଉଛି, ତ ସେଥିପାଇଁ ଏଇଠି ଯୋଉ ଜୋରଟେ ଆସିଲା ଗୋଟେ କ୍ରିୟାର ଗୁଣ ବା ଅବସ୍ଥାକୁ ଯେହେତୁ ବୁଝଉଥିଲା ଅଲରେଡି, ତ ସେଥିପାଇଁ ଏଇଠି ଆମେ କ'ଣ ଜାଣିପାରିଲେ ନା ଇଏ ଆମର ଗୋଟେ କ୍ରିୟା ବିଶେଷଣକୁ ବୁଝଉଛି। କହିଲା ସେଇଭଳିଆ କହିଲା ହରିଣ ଚଞ୍ଚଳ ଦୌଡ଼ିପାରେ। ହରିଣ କ'ଣ ଚଞ୍ଚଳ ଦୌଡ଼ିପାରେ, ମାନେ ବହୁତ ଶୀଘ୍ର ସେ ଦୌଡ଼ିପାରେ। ଏଠି ଗୋଟେ ଅବସ୍ଥାକୁ ଯେହେତୁ ବୁଝଉଛି କିମ୍ବା ଗୋଟେ ଗୁଣକୁ ଯେହେତୁ ବୁଝଉଛି, ଇଏ ଆମର କ'ଣ ଆସୁଛି ନା ଗୋଟେ କ୍ରିୟାବାଚକ ବିଶେଷଣ ଇଏ ଆମର ଏଇଠୁ ରହୁଛି। ତ ଏବେ ଦେଖିବା କ'ଣ ନା କ୍ରିୟା ବିଶେଷଣର ବିଶେଷଣ ଆମେ କାହାକୁ କହୁଛନ୍ତି ଏବେ ଦେଖିବା। ତ କ୍ରିୟା ବିଶେଷଣ ଗଲା, ତ ୟା ପରେ ଦେଖିବା କ'ଣ କ୍ରିୟା ବିଶେଷଣର ବିଶେଷଣ ଆମେ କାହାକୁ କହୁଛନ୍ତି। କହିଲା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାକୁ ଆମେ କ'ଣ କହୁଛନ୍ତି ନା କ୍ରିୟା ବିଶେଷଣର ବିଶେଷଣ ତାକୁ ଆମେ କହୁଛନ୍ତି। ଯେମିତି କହିଲା ଶୈଳେଶ ଅତି ବେଗରେ ଦୌଡୁଛି, ଯୋଉ ଅତିଟା ଏଇଠି ଯୋଉ ଆସିଲା ଗୋଟେ ଆମର କ'ଣ ହେଲା ନା ଗୋଟେ କାର୍ଯ୍ୟ କରିବାର କ'ଣ ଗୋଟେ ଗୁଣକୁ ଯେହେତୁ ଗୋଟେ ବିଶେଷଣ ପଦ କ୍ରିୟା ବିଶେଷ ପଦକୁ ବିଶେଷିତ କରୁଛି ବୋଲିକି ତାକୁ ଆମେ କ'ଣ କହୁଛନ୍ତି ନା କ୍ରିୟା ବିଶେଷଣ କହୁଛନ୍ତି। ଏଠି ଅତିଟା ଆମେ ଜାଣିପାରିଲେ ଗୋଟେ କ୍ରିୟା ବିଶେଷଣର ବିଶେଷଣକୁ ବୁଝଉଛି। ସେଭଳିଆ କହିଲା ଖୁବ୍ ଜୋରରେ ପବନ ବହୁଛି, ଖୁବ୍ ଯୋଉ ଏଇଠି ଯୋଉ ବୁଝେଇଲା ଖୁବଟା ଏଇଠି ଆମର କ'ଣ ଆସିଲା ନା ଗୋଟେ କ୍ରିୟା ବିଶେଷଣର ବିଶେଷଣକୁ ଏଇଠି ଆମର ବୁଝେଇଲା। ତ କ୍ରିୟା ବିଶେଷଣର ବିଶେଷଣ ଏବେ ଦେଖିଲେ, ତ ଏବେ ଆମେ ଚାଲନ୍ତୁ ଦେଖିବା କ'ଣ ନା କ୍ରିୟାଜ ବିଶେଷଣ ଆମେ କାହାକୁ କହୁଛନ୍ତି ଏବେ ଦେଖିବା। କ୍ରିୟାଜ ବିଶେଷଣ ଆମେ ଯଦି କାହାକୁ କହୁଛନ୍ତି ଯଦି ଦେଖିବା ତେବେ ଆମେ କ୍ଲିୟର ବି ମଧ୍ୟ ହେଇଯିବା। କହିଲା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। କହିଲା ଯେତେବେଳେ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ'ଣ କୁହାଯାଏ ନା କ୍ରିୟାଜ ବିଶେଷଣ କୁହାଯାଏ। ଯେତେବେଳେ କ୍ରିୟାର ଧାତୁ ନିଷ୍ପନ୍ନ ବିଶେଷଣକୁ ଆମେ କ'ଣ କହୁଛନ୍ତି ନା ତାକୁ କ୍ରିୟାଜ ବିଶେଷଣ କହୁଛନ୍ତି। ସେଭଳିଆ କହିଲେ ଏଇ ବିଶେଷଣ ବିଶେଷ୍ୟର ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥା ସୂଚିତ କରେ। ଏଇ ବିଶେଷଣ ପଦଟା କ'ଣ ହୁଏ ଆମର ନା ବିଶେଷ୍ୟ ପଦଟା ଗୋଟେ କ୍ରିୟା ବା ଗୋଟେ କାର୍ଯ୍ୟର ଅବସ୍ଥାକୁ ସୂଚିତ କରେ। ଏଗୁଡ଼ିକୁ ଆମେ କ'ଣ କହୁଛନ୍ତି? ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରୟୋଗ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ କୃଦନ୍ତ ପଦ ଅଟନ୍ତି। ଏମାନେ କ'ଣ ହେଉଥାନ୍ତି ନା ଗୋଟେ ମୂଳ ଉତ୍ସରେ କାହାର ହେଇଥାନ୍ତି? ଧାତୁ ବା କ୍ରିୟାର ମୂଳ ଉତ୍ସରେ ଏମାନେ କ'ଣ ହୋଇଥାନ୍ତି ନା ଗୋଟେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ ଏମାନେ କ'ଣ କୁହନ୍ତି? ଆମେ କୃଦନ୍ତ ପଦ କୁହନ୍ତି। ଯେମିତି ଆମେ କୃତ, ଯେମିତି ଚଳନ୍ତଟା ଏଇଠି ଯେମିତି ଆମର ଆସିଥାନ୍ତା କ'ଣ ଯଦି କୃଦନ୍ତ ପଦ ହିସାବରେ ଯେମିତି ନେଇଥାନ୍ତେ ଚଳ ପ୍ଲସ୍ ଅନ୍ତା, ଏଠି କ'ଣ ଆମର ଆସିଲା ଅନ୍ତା ପ୍ରତ୍ୟୟ ଯେହେତୁ ଲାଗିଥିଲା ତ ଏଇଠି ଆମର କ'ଣ ଆସିଲା ନା ଅନ୍ତା ଆସିଲା, ଚଳ ପ୍ଲସ୍ ଅନ୍ତା ଚଳନ୍ତା। ତ ଏଇଠି ଆମେ ସମସ୍ତେ ଜାଣିପାରିଲେ ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ସେଭଳିଆ କହିଲେ ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ଭୁଲ।
ପର ଗଣିବା ପିଲା। ଏଇଠି ଉଡ଼ନ୍ତାଟା ଯୋଉ ଆସିଲା, ଉଡ ପ୍ଲସ୍ ଅନ୍ତାଟା ଏଇଠି ଆମର ଆସିଲା ଉଡ଼ନ୍ତା। ଆମେ ସବୁ ଏଇଠି କ୍ଲିୟର ହେଇଗଲେ। କହିଲା ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଗୋଟେ ଜଳୁଥିବା ନିଆଁରେ ତମେ କେବେ ହେଲେ କୁଟା ତା ପକାଅ ନାହିଁ। ଜଳନ୍ତାଟା ଏଇଠି ଆମର କ'ଣ ଆସିଲା ନା ଜଳ ପ୍ଲସ୍ ଅନ୍ତା। ତ ଏଇଠି ଆମେ ଅଲରେଡ଼ି କ୍ଲିୟର ହେଇଯାଇଥିଲେ, ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହେଉଥିବାକୁ ତାକୁ ଆମେ କ'ଣ କୁହନ୍ତି? କୃଦନ୍ତ ପଦ କୁହନ୍ତି। କିନ୍ତୁ ତା ପୂର୍ବରୁ ଆମେ କ୍ଲିୟର ହେଇଯାଇଥିଲେ କ'ଣ ନା କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ ଆମେ କ'ଣ କହୁଥିଲେ ନା ତାକୁ ଆମେ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଆମେ ତାକୁ କହୁଥିଲେ। ତେବେ ଆମେ ଦେଖିବା କ୍ରିୟା ବିଶେଷଣ ସରିଲା ପରେ ଏବେ ଦେଖିବା କ'ଣ ସର୍ବନାମିକ ବିଶେଷଣ ବା ସର୍ବନାମର ବିଶେଷଣ ଆମେ କାହାକୁ କହୁଛନ୍ତି। ଏବେ ଦେଖିବା ସର୍ବନାମିକ ବିଶେଷଣ ବା ସର୍ବନାମର ବିଶେଷଣ ଆମେ କାହାକୁ କହୁଛନ୍ତି। ଏବେ ଏଇଠୁ ଆମେ କ୍ଲିୟର ହେଇଯିବା। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମିକ ବିଶେଷଣ କୁହନ୍ତି। ଯେତେବେଳେ କ'ଣ କହିଲା, ସର୍ବନାମ ପଦ ବିଶେଷ୍ୟ ପଦକୁ ଯେତେବେଳେ ଆମର କ'ଣ କରୁଛି ନା ନିର୍ଦ୍ଦେଶ ଯେହେତୁ କରୁଛି, ତାକୁ ଆମେ କ'ଣ କହୁଛନ୍ତି ନା ସର୍ବନାମିକ ବିଶେଷଣ ଆମେ ତାକୁ କହୁଛନ୍ତି। ଯେଉଁମାନେ ଯଦି ସର୍ବନାମର ଯଦି ବିଷୟରେ ଯଦି ଅଧିକ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ଦେନ୍ ମୁଁ ପୂର୍ବ ଭିଡ଼ିଓରେ କ'ଣ କରୁଛି ନା ସର୍ବନାମର ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆପଣମାନେ କ'ଣ କରିବେ ନା ସର୍ବନାମର ଭିଡ଼ିଓଟି ଯଦି ଦେଖିବା ପାଇଁ ଯଦି ଚାହୁଁଥିବେ, ଦେନ୍ ସେଇଟାକୁ ବି ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ସେଭଳିଆ କହିଲା ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମିକ ବିଶେଷଣ କୁହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସର୍ବନାମିକ ବିଶେଷଣ ଅଟନ୍ତି। ଯେତେବେଳେ ଆମେ ଗୋଟେ ବିଶେଷଣ ଅର୍ଥ ବଟ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାକୁ ଆମେ କ'ଣ କୁହନ୍ତି? ସର୍ବନାମିକ ବିଶେଷଣ ତାକୁ ଆମେ କୁହନ୍ତି। କହିଲା କିଏ ଥିଲା ଏ ରାଜ୍ୟ, କି ଥିଲା ଏ ରାଜ୍ୟ, କି ଥିଲା ଏ ରାଜ୍ୟ। ଏଠି କ'ଣ ଆସିଲା ନା କି ଆଉ ଏ ଗୋଟେ ସର୍ବନାମକୁ ଗୋଟେ ନିର୍ଦ୍ଦେଶ କରୁଛି। ଯଦି ଏଇଠି କି ଜାଗାରେ ମୁଁ ଯଦି ଲେଖିବି ବହୁତ ଖରାପ ଥିଲା ଏ ରାଜ୍ୟ, ତ ଏଇଠି କି ଜାଗାରେ ମୁଁ କ'ଣ ବସେଇ ପାରିଲି? ବହୁତ ଖରାପ। ତ ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇ କଥାଟାକୁ ସେ କ'ଣ କଲା, ତା ନାଁଟାକୁ ସେ ପେଲିଦେଲା କଲିକତାଟାକୁ। ଏଇଟାକୁ କ'ଣ ହେଲା ନା ଇଏ ଗୋଟେ ବିଶେଷ ପଦକୁ ଯେହେତୁ ନିର୍ଦ୍ଦେଶ କଲେ ତାକୁ ଆମେ କ'ଣ କଲେ ନା ଗୋଟେ ସର୍ବନାମିକ ବିଶେଷଣ ତାକୁ ଆମେ କହିପାରିଲେ। ସେଭଳିଆ କହିଲା ଏହି ଦେଶ ଆମ ଭାରତ। କ'ଣ ହେଲା ନା ଏହି ଦେଶ ଆମର ଭାରତ ଯେହେତୁ ଏଇଠି କହିଲା, ତ ଏହି ଦେଶ ଆମର ଗୋଟେ ଭାରତ ବୋଲିକି ସେଇଠି ଆମର କହିଲା। ତ ଏଇଠି ଆମେ କ୍ଲିୟର ହେଇଗଲେ। ତ ଏଇଠି ଆମର ଏଇଟାକୁ ଆମର କ'ଣ ଗୋଟେ ବୁଝାଉଛି, ଗୋଟେ ବିଶେଷ ପଦକୁ ନିର୍ଦ୍ଦେଶ କରୁଛି ଯେହେତୁ ଦେଶର, ତ ସେଥିପାଇଁ ଏଇଠି ଆମର କ'ଣ ଆସିଲା ନା ଗୋଟେ ସର୍ବନାମିକ ବିଶେଷଣକୁ ବୁଝେଇଲା। ସେଭଳିଆ କହିଲେ ସେହି କଥାରେ ମୁଣ୍ଡ ପୁରାଅ ନାହିଁ। ସେଇ କଥାରେ ମାନେ ସେଇ କଥାରେ ଆମେ କେମିତି ମୁଣ୍ଡ ପୁରେଇବା ନାହିଁ, ଏଇଠି କ'ଣ କହିଲା ନା ସେଥିପାଇଁ ସର୍ବନାମିକ ବିଶେଷଣ ଆସିଲା। କହିଲା କେଉଁ କଲମଟି ତୁମର, ଏଇଠି କେଉଁ କଲମଟା ତୁମର, ସେଇ ଜିନିଷଟା ଏଇଠି କ'ଣ କଲା ନା କ୍ଲିୟର କଲା। ତ ସେଇଭଳିଆ କହିଲା ଏପରି ଘଟଣା ମୋ କାନ ଉଠିବାଠୁ ଶୁଣି ନାହିଁ। ଏଭଳିଆ ଘଟଣା ଯୋଉଟା ରହିଲା ମୋ କାନ ଉଠିବାଠୁ ମୁଁ ଶୁଣି ନାହିଁ, ଏପରିଟା ବି ମଧ୍ୟ ଏଇଠି ଆମର କ'ଣ ରହିଲା ନା ସର୍ବନାମିକ ବିଶେଷଣ ରହିଲା। କହିଲେ ଏମନ୍ତ ବିଚାର କରନ୍ତେ ଏଣେ, ଏଇଭଳିଆ ବିଚାର କରନ୍ତି କ'ଣ ହୁଏ ଏଇ ଜାଗା ମାନଙ୍କରେ ଏମିତି ବିଚାର ହିଁ କରନ୍ତି ବୋଲି ସେ କହିଲା। କହିଲା ଯେପରି ସରି ସେପରି ଲୋକ ଯେମିତି କାମ ସେମିତି ଫଳ। କହିଲା ସେପରି ଲୋକ ଯିଏ ଯେମିତି କାମ କରିବ ତାର ସେମିତି ସେ ଫଳ ପାଇବ। ଏଇଠି ତମକୁ କୋଶ୍ଚେନ୍ ଆସିବ ପରୀକ୍ଷାରେ କ'ଣ ନା ଯେମିତି କାମ ସେମିତି ଫଳ, ଯେମିତି ସେମିତି କୋଉ ବିଶେଷଣ ଏଇଠି ଆସିବ? ଏଇଠି ଆସିବ କ'ଣ ନା ସର୍ବନାମିକ ବିଶେଷଣ, ନା ବିଶେଷ୍ୟର ବିଶେଷଣ, ନା ଗୁଣବାଚକ ବିଶେଷଣ, ନା ଅବସ୍ଥାବାଚକ ବିଶେଷଣ। ଏଇଠି ଆମର କ'ଣ ରାଇଟ୍ ଆନ୍ସର ରହିବ ନା ସର୍ବନାମିକ ବିଶେଷଣ ଏଇଠି ଆମର ରାଇଟ୍ ଆନ୍ସର ରହିବ। ତ ଏବେ କ'ଣ ଦେଖିବା? ସର୍ବନାମିକ ବିଶେଷଣ ପରେ ଦେଖିବା କ'ଣ ସର୍ବନାମର ବିଶେଷଣ ଆମେ କାହାକୁ କହୁଛନ୍ତି, ସେଇଟା ଏବେ ଆମେ ଦେଖିବା। କହିଲା ଯେଉଁ ବିଶେଷଣ ପଦ, କ'ଣ କହିଲା ନା ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାକୁ ଆମେ କ'ଣ କୁହନ୍ତି? ସର୍ବନାମର ବିଶେଷଣ ତାକୁ ଆମେ କହୁଛନ୍ତି। କହିଲା ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାକୁ ଆମେ କ'ଣ କହୁଛନ୍ତି? ସର୍ବନାମର ବିଶେଷଣ କହୁଛନ୍ତି। ଯେମିତି କହିଲା ସେ ଧାର୍ମିକ, ଏଇଠି କ'ଣ ହେଲା ନା ସର୍ବନାମର ଯେଉଁ ବିଶେଷଣ ପଦ ସର୍ବନାମର ପଦର ପରେ ଏଇଠି ଆସିଲା ସର୍ବନାମ ପଦ କିଏ? ସେ ଆସିଲା। ସର୍ବନାମର ପଦରେ ଯିଏ ପରେ ଯିଏ ବ୍ୟବହାର ହେଲା ତାକୁ କ'ଣ କହିଲେ? ସର୍ବନାମର ବିଶେଷଣ। ଏଇଠି ଧାର୍ମିକଟା କ'ଣ ଆସିଲା ନା ସର୍ବନାମର ପରେ ଯେହେତୁ ବ୍ୟବହାର ହେଲା ତାକୁ ଆମେ କ'ଣ କହିପାରିଲେ? ଇଏ ଗୋଟେ ସର୍ବନାମର ବିଶେଷଣ କହିପାରିଲେ। ସେଇଭଳିଆ କହିଲା ତୁମେ ପରୋପକାରୀ। ମୁଁ ଏଠି ଯଦି ତୁମେ ଜାଗାରେ କ'ଣ ଲେଖିଥାନ୍ତି? ରାମ ପରୋପକାରୀ। ଏଇଠି ରାମ ଜାଗାରେ ମୁଁ କ'ଣ କଲି? ଏଠି ତୁମେ ଲେଖିଲି। ଯେଉଁ ବାକ୍ୟ, ଯେଉଁ ପଦ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ କହୁଥାନ୍ତି ନା ତାକୁ ଆମେ ସର୍ବନାମ କହୁଥାନ୍ତି। ଯେତେବେଳେ ତ ତୁମେ ଯେହେତୁ ଏଇଠି ଆସିଲା କ'ଣ ରାମ ପରିବର୍ତ୍ତେ ତୁମେ ଏଇଠି ବସିଲା, ତୁମେ ପରୋପକାରୀ, ସର୍ବନାମର ପଦର ପରେ ଯିଏ ବ୍ୟବହୃତ ହେଲା ତାକୁ ଆମେ କ'ଣ କହିପାରିଲେ ନା ସର୍ବନାମର ବିଶେଷଣ ତାକୁ ଆମେ କହିପାରିଲେ। ସେଇଭଳିଆ କହିଲେ ମୁଁ ନିର୍ଭୀକ, ଏଠି ନିର୍ଭୀକଟା ଆସିଲା କ'ଣ ଆମର ସର୍ବନାମର ବିଶେଷଣ। କହିଲା ଆପଣମାନେ ଦେଶପ୍ରେମୀ, ଆପଣମାନେଟା ଏଇଠି ଆସିଲା କ'ଣ ଆମର ଗୋଟେ ସର୍ବନାମର ବିଶେଷଣ। କହିଲା ଆମ୍ଭେମାନେ ଧନୀ ନୋହୁଁ, ଯୋଉ ଧନୀ ଯୋଉ ଏଇଠି ଆସିଲା କ'ଣ ନା ଗୋଟେ ସର୍ବନାମର ପରେ ଆସିଲା, ଯେହେତୁ ସର୍ବନାମର ପଦର ପରେ ଯେହେତୁ ଆସିଲା ସର୍ବନାମ ବିଶେଷଣ ଆମେ ତାକୁ କହିଲେ। ତ ଏବେ କ'ଣ ଦେଖିବା ନା ଅବ୍ୟୟର ବିଶେଷଣ ଆମେ କାହାକୁ କହୁଛନ୍ତି ଏବେ ଦେଖିବା। ତ ଅବ୍ୟୟର ବିଶେଷଣ ଯଦି ଆମେ କାହାକୁ କହୁଛନ୍ତି ଯଦି ଦେଖିବା ତ ଆମେ ଏବେ କ୍ଲିୟର ହେଇଯିବା। ତ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାକୁ ଆମେ କ'ଣ କହୁଛନ୍ତି ନା ଅବ୍ୟୟର ବିଶେଷଣ ଆମେ ତାକୁ କହୁଛନ୍ତି। ଏଇଠୁ ଯଦି ଆମେ ଦେଖିଲେ କ'ଣ ନା ଯେଉଁ ଅବ୍ୟୟ ପଦ, ଯେଉଁ ଅବ୍ୟୟ ପଦ, ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାକୁ ଆମେ କ'ଣ କହୁଛନ୍ତି ନା ଅବ୍ୟୟର ବିଶେଷଣ ତାକୁ ଆମେ କହୁଛନ୍ତି। ଯେତେବେଳେ ଏଇଠୁ ଆମେ ଜାଣିଲେ ଅବ୍ୟୟର ବିଶେଷଣ ଆମେ ତାକୁ କହୁଛନ୍ତି ବୋଲିକି, ଅବ୍ୟୟ ଆମେ ପ୍ରଥମେ ଜାଣିବା ଦରକାର ବି କ'ଣ କହୁଛନ୍ତି, ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି। ତ ଅବ୍ୟୟ ଆମେ କାହାକୁ କହୁଛନ୍ତି ବୋଲିକି ଯେତେବେଳେ ଆମେ ଜାଣିବା, ତ ଆମେ ଯେତେବେଳେ ଜାଣିବା ନା କ'ଣ ନା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ଅବ୍ୟୟ ପଦ କୁହନ୍ତି। ଯେତେବେଳେ ଆମେ ଜାଣିଲେ ଗୋଟେ ବାକ୍ୟରେ ଯେତେବେଳେ କୌଣସି ଅବ୍ୟୟର ଗୋଟେ ଜିନିଷର ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କ'ଣ କୁହନ୍ତି ନା ଅବ୍ୟୟ ପଦ କୁହନ୍ତି। ଯେମିତି ଆମର ଏଇଠି ଯଦି ଆମେ ଲେଖିବା କ'ଣ ନା ପବନ ସୁଲୁସୁଲୁ ବହୁଛି, ପବନ ସୁଲୁସୁଲୁ ବହୁଛି, ଏଠି ଆମର କ'ଣ ଆସିବ ନା ସୁଲୁସୁଲୁଟା ଏଇଠି କେବେ ହେଲେ ଚେଞ୍ଜ ଆସିବନି, ସେଥିପାଇଁ ଏଇଟାକୁ ଆମେ କ'ଣ କୁହନ୍ତି ନା ଅବ୍ୟୟ ପଦ ତାକୁ ଆମେ କୁହନ୍ତି। କିନ୍ତୁ ଏଇଠି ଆମର ଅବ୍ୟୟ ପଦ କହିନି, ଏଇଠି କ'ଣ କହିଛି ନା ଅବ୍ୟୟର ବିଶେଷଣ ସେ କହିଛି। ଅବ୍ୟୟର ବିଶେଷଣ ଆମେ କାହାକୁ କହୁଛନ୍ତି ଅଲରେଡି ଏଇଠି ମେନସନ ମୁଁ କରିସାରିଛି। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦଟା ଅବ୍ୟୟ ପଦକୁ କ'ଣ କରେ ନା ବିଶେଷିତ କରେ, ତାକୁ ଆମେ କ'ଣ କୁହନ୍ତି ନା ଅବ୍ୟୟର ବିଶେଷଣ ତାକୁ କୁହନ୍ତି। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ଏଇ ଯୋଉ ଠିକଟା ଯୋଉ ଆସିଲା କାହା ପରେ ରହିଲା ନା ଗୋଟେ ବିଶେଷ୍ୟ ପଦ ଅବ୍ୟୟ ପଦକୁ ଯେତେବେଳେ ବିଶେଷିତ କରିଥିଲା ସେତେବେଳେ ଆମେ ଜାଣିଲେ କ'ଣ ନା ଇଏ ଗୋଟେ ଆମର ଅବ୍ୟୟର ବିଶେଷଣକୁ ଗୋଟେ ବୁଝଉଛି ବୋଲିକି ଆମେ ଜାଣିପାରିଲେ। ତେବେ ଦେଖିବା କ'ଣ ନା ନେକ୍ସଟ କ'ଣ କ୍ୱେଶ୍ଚନ କହିଲା, ଉଦାହରଣ କହିଲା ପୁଅଟି ଅବିକଳ ତା ବାପା ପରି। ପୁଅଟି ଅବିକଳ କାହା ପରିକା ନା ତା ବାପା ପରିକା ଦେଖାଯାଉଛି। ଯୋଉ ଅବିକଳଟା ଯୋଉ ଆସିଲା ଏଇଠି ଆମର କ'ଣ ହେଲା ନା ଅବିକଳଟାକୁ ଏଇଠି ଆମର କ'ଣ କଲେ ନା ଗୋଟେ ଆମର ବିଶେଷଣ ପଦ ଅବ୍ୟୟ ପଦକୁ ଯେତେବେଳେ ବିଶେଷିତ କରୁଥିଲା ତାକୁ ଆମେ କ'ଣ କହୁଥିଲେ ନା ଅବିକଳ ଏଇଠି ଆମର କହୁଥିଲେ, ବା ତାକୁ ଆମେ କ'ଣ କହୁଥିଲେ ଅବ୍ୟୟର ବିଶେଷଣ ତାକୁ ଆମେ କହୁଥିଲେ। ଅବ୍ୟୟର ବିଶେଷଣ ପରେ ଏବେ କ'ଣ ଦେଖିବା ନା ବାକ୍ୟର ବିଶେଷଣ ଆମେ କାହାକୁ କହୁଛନ୍ତି।
ବାକ୍ୟର ବିଶେଷଣ ଯଦି ଦେଖିବା, ତେବେ ଆମେ କ'ଣ କରିବା ନା କ୍ଲିଅର ହେଇଯିବା ଯେ ଆମେ କାହାକୁ କହୁଛନ୍ତି ବୋଲିକି ବାକ୍ୟର ବିଶେଷଣ। ନା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ କୁହାଯାଏ। ତ ଏଇଠି ଆମେ କ'ଣ ଜାଣିପାରିଲେ ନା ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାକୁ ଆମେ କ'ଣ କହୁଥିଲେ ନା ବାକ୍ୟର ବିଶେଷଣ ତାକୁ ଆମେ କହୁଥିଲେ। ଯେମିତି କହିଲା ମୁଁ, କହିଲା ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠି ନିଶ୍ଚୟ ପଦଟି ଏଠି କ'ଣ ହେଲା ନା ପ୍ରଥମ ବାକ୍ୟରେ କ'ଣ ହେଲା ନା ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ ବୁଝେଇଲା। ଏଠି କ'ଣ ଆସିଲା ନା ନିଶ୍ଚୟ ପଦଟି ଏଠି ଗୋଟେ ବୁଝେଇଲା ନା ଯୋଉଟାକି ମୁଁ ଏ ବର୍ଷ ରାମେଶ୍ୱର ଯିବି। ସେଥିପାଇଁ ଏଠି ଆମର କ'ଣ ଆସିଲା ନା ଗୋଟେ ବିଶେଷଣ ପଦ ଗୋଟିଏ ବାକ୍ୟରେ ବା ଗୋଟିଏ ଅର୍ଥକୁ ବିଶେଷିତ ଯେହେତୁ କରୁଛି, ଏଠି ଆମେ ତାକୁ କ'ଣ କହିପାରିଲେ ନା ବାକ୍ୟର ବିଶେଷଣ କହିପାରିଲେ। ସେଭଳିଆ କହିଲେ ସତେ ଭାରତ ହକିରେ ପୂର୍ବ ଗୌରବ ଫେରିପାଇବ। ତ ସତେ ଯେହେତୁ ଏଇଠି କ'ଣ ଆମର ଆସିଲା ନା ଗୋଟେ ବାକ୍ୟର ଅର୍ଥକୁ ଯେହେତୁ ବିଶେଷିତ କରୁଛି, ତାକୁ ଆମେ ଜାଣିପାରିଲେ ନା କ'ଣ ନା ଆମର ଗୋଟେ ବାକ୍ୟର ବିଶେଷଣକୁ ଗୋଟେ ବୁଝେଇଲା। ସେଭଳିଆ କହିଲେ ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଅବଶ୍ୟଟାକୁ ଏଇଠି ଯେହେତୁ ବୁଝେଇଲା, ଅବଶ୍ୟଟାକୁ ଆମେ କ'ଣ ବୁଝେଇ ପାରିଲେ ନା ଗୋଟେ ବାକ୍ୟର ଅର୍ଥକୁ ଗୋଟେ ବିଶେଷିତ ଯେହେତୁ କରୁଥିଲା, ଏକୁ ଆମେ କ'ଣ କରିପାରିଲେ ନା ଗୋଟେ ବାକ୍ୟର ବିଶେଷଣ ହିସାବରେ ଆମେ ଏବେ ନେଇପାରିଲେ। ତ ବାକ୍ୟର ବିଶେଷଣ ପରେ ଏବେ ଦେଖିବା କ'ଣ ନା ତୁଳନାତ୍ମକ ବିଶେଷଣ ଆମେ କାହାକୁ କହୁଛନ୍ତି। ତୁଳନାତ୍ମକ ବିଶେଷଣ ଯଦି ଏବେ ଦେଖିବା, ଦୁଇ ବା ତତ୍ତ୍ୱଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କହୁଛନ୍ତି। ଯେତେବେଳେ ଆମେ ଜାଣିଲେ କ'ଣ ଦୁଇଟାରୁ ଅଧିକ ଯେତେବେଳେ ବିଶେଷ୍ୟ ପଦକୁ ଆମର କ'ଣ ହେଉଛି ମଧ୍ୟରେ ତୁଳନା ଯେତେବେଳେ ସୃଷ୍ଟି ହେଉଛି, ତ ସେତେବେଳେ ଆମେ ଜାଣିପାରିଲେ ନା କ'ଣ ତାକୁ ଆମେ କ'ଣ କହୁଛନ୍ତି ନା ତୁଳନାତ୍ମକ ବିଶେଷଣ ତାକୁ ଆମେ କହୁଛନ୍ତି। କହିଲେ ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ରାମ ଓ ହରି ଏଇଠି କ'ଣ ଆସିଲା ନା ଦି ଜଣଙ୍କୁ ବୁଝେଇଲା। କହିଲେ ଦୁଇ ବା ତତ୍ତ୍ୱଧିକ ବିଶେଷଣ ପଦ ମଧ୍ୟରେ ତୁଳନା, ରାମ ହରିଠାରୁ ଉଚ୍ଚତାର କ୍ଷୁଦ୍ରତର, ମାନେ ରାମ ହରିଠାରୁ ଯଦି ରାମ ଏତିକି ଉଞ୍ଚା ହେଲା, ହରିଟା କ'ଣ ହେଲା ନା ତାଠୁ ଟିକେ ଅଧିକ ଉଞ୍ଚା ରହିଲା, ତ ଇଏ କ'ଣ ହେଲା ନା ତାଠାରୁ ଟିକେ କ୍ଷୁଦ୍ରତର ହେଇକି ରହିଲା। ଏଇଠି କିଏ ରହିଲା? ରାମ। ଏଇଠି ଯଦି ରହିଲା ହରି, ଏଠି କ'ଣ ଆସିଲା ନା ହରି ରାମ ଠାରୁ ଉଚ୍ଚତର ବା ରାମ ହରି ଠାରୁ ଏଠି କ'ଣ ଆମର ଆସିଲା କ୍ଷୁଦ୍ରତର। ଦି ଜଣଙ୍କ ଭିତରେ କ'ଣ ହେଲା ନା ତୁଳନା ହେଲା। ସେଟା କହିଲା ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ପୂର୍ଣ୍ଣେନ୍ଦୁ ହେଲା ସବୁଠାରୁ ଶ୍ରେଣୀରେ ଛୋଟ ପିଲା। ଏଇଠି ଅଲରେଡି ଯେମିତି ମୁଁ କ୍ଷୁଦ୍ରତର ଉଦାହରଣ ଦେଇଛି, ସେଇଭଳିଆ ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। କହିଲା ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ବିନ୍ଧ୍ୟ ପର୍ବତଟା ହେଲା କ'ଣ ଆମର ଆସିଲା ନା କପିଳାସ ପର୍ବତ ଯଦି ଏଇଭଳିଆ ଯଦି ରହିବ, ତ ବିନ୍ଧ୍ୟ ପର୍ବତଟା କ'ଣ ହବ ନା ତାଠାରୁ ଅଧିକ ଉଚ୍ଚତର ହେଇକି ଆସିବ। ବିନ୍ଧ୍ୟ ପର୍ବତଟା ଏମିତି ହେଇକି ଆସୁଛି, ତ କ'ଣ ହେଲା ନା ତାଠାରୁ ଅଧିକ ଉଚ୍ଚ ରହିଲା। ଏଇଠି କ'ଣ ଆମର ଆସିଲା ବିନ୍ଧ୍ୟ ପର୍ବତ, ଏଇଠି କ'ଣ ଆସିଲା କପିଳାସ। ତ କପିଳାସ ଠାରୁ ସେ କ'ଣ ଆମର ଆସିଲା ନା ଉଚ୍ଚତର ହେଇକି ରହିଲା। କହିଲା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ହିମାଳୟଟା କ'ଣ ହେଲା ନା ପୃଥିବୀର ସବୁଠାରୁ ଉଚ୍ଚତମ। ତ ସେଥିପାଇଁ ଏମାନଙ୍କ ମଧ୍ୟରେ ଗୋଟେ ଗୋଟେ ତୁଳନା ଦେଖାଗଲା। ତ ଏବେ ଦେଖିବା କ'ଣ ନା ବିଧେୟ ବିଶେଷଣ ଆମେ କାହାକୁ କହୁଛନ୍ତି, ଏବେ ଦେଖିବା ଆମେ। ତ ବିଧେୟ ବିଶେଷଣ ଦେଖିଲା ପରେ ଆମେ ଏବେ ଟୋଟାଲ କ'ଣ ହବ ନା ବିଶେଷଣଟା ଟୋଟାଲ ଆମର ଏବେ ସରିଯିବ ଆଉ ଆମେ କ୍ଲିୟର ହେଇଯିବା ଆମେ ବିଶେଷଣ ଆମେ କାହାକୁ କହୁଥିଲେ, ତ ବିଶେଷଣ ଆମ କେତେ ପ୍ରକାରର ରହୁଥିଲା, ବିଶେଷଣ କ'ଣ କ'ଣ ରହୁଥିଲା, ତ ଏଇସବୁ ଜିନିଷ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ସେଇ ଜିନିଷଟା ଲାଷ୍ଟରେ ରହିଲା ଆମର କ'ଣ ନା ବିଧେୟ ବିଶେଷଣ ଆମେ କାହାକୁ କହୁଛନ୍ତି। ତ ବିଧେୟ ବିଶେଷଣ ଆମେ କାହାକୁ କହୁଛନ୍ତି ଯଦି ଦେଖିବା, ଏଇଠୁ ଆମେ ଏବେ କ୍ଲିୟର ହେଇଯିବା। କହିଲା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହୁଛନ୍ତି ନା ବିଧେୟ ବିଶେଷଣ ତାକୁ ଆମେ କହୁଛନ୍ତି। ଯେତେବେଳେ ଆମେ ଗୋଟେ ବିଶେଷଣ ପଦଟାକୁ ଗୋଟେ ବିଶେଷ୍ୟ ପଦର ପରେ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି ତାକୁ ଆମେ କ'ଣ କହୁଛନ୍ତି ନା ବିଧେୟ ବିଶେଷଣ ତାକୁ କହୁଛନ୍ତି। କହିଲେ ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ଏଠି ରାମଚନ୍ଦ୍ରଟା କ'ଣ ଏଇଠି ଆମର ଆସିଲା ଗୋଟେ ଆମର ବିଶେଷ୍ୟ ପଦରେ ବୁଝେଇଲା। ସେଇଭଳିଆ ଏଇଠି କ'ଣ ଆସିଲା ନା ପ୍ରଜାନୁରଞ୍ଜକ ଓ ସତ୍ୟପାଳ ଦୁଇଟା ସାରା ଆମର କ'ଣ ହେଲା ବିଶେଷଣକୁ ଏଇଠି ଆମର ବୁଝେଇଲା। କହିଲା ଯୁଧିଷ୍ଠିର ଧାର୍ମିକ ଥିଲେ। ଯୋଉ ଧାର୍ମିକଟା ଆସିଲା କାହା ପରେ ଆସିଲା ଯୁଧିଷ୍ଠିର। ଯୁଧିଷ୍ଠିରଟାକୁ ଆମର କ'ଣ ବୁଝଉଛି ଏଇଠି ଗୋଟେ ବିଶେଷ୍ୟ ପଦ ବୁଝଉଛି। ସେଥିପାଇଁ ଏଇଠି ଧାର୍ମିକଟା ଆମର କ'ଣ ରହିଲା ଗୋଟେ ବିଶେଷଣ ପଦ ଯେହେତୁ ରହିଲା, ଏଇଠି ଆମର ବିଧେୟ ବିଶେଷଣ ତାକୁ କୁହାଗଲା। କହିଲା ଗାଡ଼ିରେ ତେଲ ଅଳ୍ପ ଅଛି। ତେଲଟା ଏଇଠି ଆମର କ'ଣ ଆସିଲା? ଗୋଟେ ବସ୍ତୁକୁ ବୁଝେଇଲା। ତ ସେଥିପାଇଁ ଏଇଠି ଆମର କ'ଣ କଲେ ନା ତେଲଟା ଗୋଟେ ଆମର ବିଶେଷ୍ୟ ପଦକୁ ଯେହେତୁ ବୁଝଉଛି, ତ ଏଇଠି ଆମର କ'ଣ ଆସିଲା ନା ଅଳ୍ପଟା ଏଇଠି ଆମର ଗୋଟେ ବିଶେଷଣ ପଦକୁ ବୁଝେଇଲା। ସେଭଳିଆ କହିଲା ପିଲାଟିର ବ୍ୟବହାର ସୁନ୍ଦର। ଏଇଠି ଯୋଉ ବ୍ୟବହାର ଗୋଟେ ବିଶେଷ୍ୟ ପଦକୁ ଗୋଟେ ବୁଝେଇଲା। ତ ଏଇଠି କ'ଣ ଆମର ଆସିଲା ନା ଏଇଠି ଆମର ସୁନ୍ଦରଟା ଏଇଠି ଆମର ଆସିଲା ଗୋଟେ ବିଶେଷଣ ପଦକୁ। ଏଇଠି ବ୍ୟବହାରଟା ଏଇଠି ଆମର ଗୋଟେ ଗୁଣବାଚକ ବିଶେଷ୍ୟକୁ ଗୋଟେ ବୁଝେଇଲା। ତ ସେଥିପାଇଁ ଏଠି ଆମର ସୁନ୍ଦରଟା ଗୋଟେ ବିଶେଷଣ ପଦକୁ ଯେହେତୁ ବୁଝେଇଲା। କହିଲା ଆଜିର ପାଗ ନିର୍ମଳ। ଏଇଠି ଯୋଉ ପାଗଟା ଯୋଉ ଆସିଲା, ଏଇଠି ଗୋଟେ ଆମର ଗୋଟେ ବୁଝେଇଲା ଗୋଟେ ବିଶେଷ୍ୟକୁ, ନିର୍ମଳଟାକୁ ଏଇଠି ଆମର ଗୋଟେ ବୁଝେଇଲା